ସ୍ୱର୍ଗବାସୀ ମହାନ ସମାଜସେବୀ ଶୁକ୍ରା କିର୍ସାନି। ଲମତାପୁଟ ବ୍ଲକର ମହାନ ସମାଜସେବୀ, ମାର୍ଗଦର୍ଶକ, ଲମତାପୁଟ ବ୍ଲକର ପ୍ରଥମ ଆଦିବାସୀ ପୋଲିସ ଏସ୍ଆଇ ସ୍ୱର୍ଗତ ଗୋପୀନାଥ କିର୍ସାନିଙ୍କ ପିତା ଶ୍ରୀ ଶୁକ୍ରା କିର୍ସାନିଙ୍କର 82 ବର୍ଷ ବୟସରେ ସ୍ୱର୍ଗବାସ ହୋଇଛି। ତାଙ୍କର ଅନ୍ତିମ ସଂସ୍କାରରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ତାଙ୍କର ଶେଷ ଦର୍ଶନ ପାଇଁ ଲମତାପୁଟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା, କର୍ମଚାରୀଙ୍କ ସମେତ ପରିବାର ବନ୍ଧୁବର୍ଗ ଯୋଗଦେଇ ଶେଷ ଦର୍ଶନ କରିଥିଲେ। ଶୁକ୍ରାଙ୍କର ମହାନ ଆତ୍ମା ଲୀନରେ ଲମତାପୁଟର ମୁଖ୍ୟ ବଜାର ଅନେକ ଜନକଲ୍ୟାଣ କାର୍ଯ୍ୟରେ ଅପୂରଣୀୟ କ୍ଷତି ହୋଇଯାଇଛି। ଲମତାପୁଟ ମୁଖ୍ୟ ସଦର ମହକୁମାରେ ପାଳିତ ହେଉଥିବା ବିଭିନ୍ନ ଯାନିଯାତ୍ରା, ପୂଜା, ପର୍ବପର୍ବାଣୀ, ଜଲକଣା କାର୍ଯ୍ୟକ୍ରମରେ ତାଙ୍କର ସ୍ମୃତି ଛାଡ଼ି ଯାଇଛନ୍ତି। କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହଂଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।